ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଶିକ୍ଷା କ୍ଷେତ୍ରରେ ଯଦି ପିଲାମାନେ ଦୁର୍ବଳ ରହୁଛନ୍ତି, ପାଠ ପଢ଼ିବାର ହେଇପାରୁନି, ପ୍ରୋବ୍ଲେମ୍ ହେଉଛି, କ'ଣ କରିବା ତାଙ୍କ ପାଇଁ ଉପାୟ କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 19 ତାରିଖ ମାର୍ଚ୍ଚ ମାସ 2024 ମସିହା, ମଙ୍ଗଳବାର ଅଛି, ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ଦିନ 1:37 ପର୍ଯ୍ୟନ୍ତ, ଏହାପରେ ଆସିବେ କର୍କଟ ରାଶିକୁ। ତିଥି ହେଉଛି ଦଶମୀ, ଦିନ 12:22 ପର୍ଯ୍ୟନ୍ତ ଅଛି। ଆଜି ହେଉଛି ଫଗୁ ଦଶମୀ। ଆଜିଠାରୁ ଦୋଳଯାତ୍ରା ଆରମ୍ଭ। ଏହି ସମୟରେ ଯେତେବେଳେ ଦୋଳଯାତ୍ରା ଆରମ୍ଭ ଏବଂ ଫଗୁଣ ମାସର ଏଇଟା ଫଗୁ ଦଶମୀ, ନିଶ୍ଚୟ ଭାବରେ ଆପଣ ଦୋଳଯାତ୍ରା ଆରମ୍ଭ ପିଙ୍କ କଲର୍ର ଅବିର ଆପଣ ଆଜି ଆଣନ୍ତୁ। ଯଦି ଆପଣ ଭଗବାନ କୃଷ୍ଣଙ୍କର ପ୍ରିୟ, ଆପଣ ଭଗବାନ କୃଷ୍ଣଙ୍କୁ ପୂଜା କରୁଛନ୍ତି, ଅବିର ତାଙ୍କୁ ବହୁତ ପସନ୍ଦ, ନିଶ୍ଚୟ ଭାବରେ ତାଙ୍କ ପାଦ ତଳେ ଆଜି କିଛି ରଖନ୍ତୁ, ଅବିର ରଖନ୍ତୁ। କିମ୍ବା ଜଗନ୍ନାଥ, ଭଗବାନ ବିଷ୍ଣୁ, କୃଷ୍ଣ ଭଗବାନଙ୍କୁ ତ ଅତି ପ୍ରିୟ, ସେଇ ଅବତାର ସେଇଥିରେ ତାଙ୍କୁ ଅତି ପ୍ରିୟ। ସେଥିରେ କ'ଣ କରନ୍ତୁ, ଆପଣ ତାଙ୍କର ପାଦରେ ଲଗେଇ ଦିଅନ୍ତୁ, ତାଙ୍କୁ ଅର୍ପଣ କରନ୍ତୁ। ଆଜିଠାରୁ ଯେହେତୁ ଦୋଳଯାତ୍ରା ଆରମ୍ଭ ଏବଂ ଦୋଳଯାତ୍ରା ଆରମ୍ଭ ମାନେ ଅବିର ଲଗେଇବାଟା ହିଁ ତାର ଥାଏ ମୁଖ୍ୟ ରଙ୍ଗ। ଫଗୁଣ ମାସରେ ଦେଖନ୍ତୁ ସ୍ପ୍ରିଙ୍ଗ ସିଜନ୍ ଯେଉଁଟା ବହୁତ ପତ୍ର ଝଡ଼ା ଦେଇଥାଏ, କଅଁଳିଆ ପତ୍ର ଆସିଥାଏ, ବହୁତ ପୁଷ୍ପ ମାନେ ପତ୍ର ଝଡ଼ା ଦେଇଥାଏ ଏବଂ ତା ସହିତ ଆସିଥାଏ ଫୁଲ ମଧ୍ୟ ଆସିଥାଏ। ଏବଂ କିଛି ଗୋଟେ ନୂତନ ଜିନିଷ, ମାନେ ଯେଉଁ ଜିନିଷ ବସନ୍ତ ଯେଉଁଟା ହେଇଛି ଗୋଟେ କିଛି ଗୋଟେ ନୂତନ ଭାବରେ ଆରମ୍ଭ କରିଥାଏ, ନୂତନର ସୃଷ୍ଟି, ନୂତନ ଭାବରେ ପୁରୁଣା ଜିନିଷଟି ଚାଲି ଯାଇଥାଏ, ପତ୍ର ଝଡ଼ା ପୁରୁଣା ପତ୍ରଟି ଚାଲିଥାଏ, ନୂଆ କଅଁଳିଆ ପତ୍ର ଗଛରେ ଆସିଥାଏ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଆପରେ ହେବ, ତାପରେ ଫୁଲ ଆସିଥାଏ, ଏସବୁ ସୁନ୍ଦର ଦେଖାଯାଏ ଏଇ ଯେଉଁ ସ୍ପ୍ରିଙ୍ଗ ସିଜନଟା। ଏଇଟା ଯେହେତୁ ଆମେ ଦୋଳ ଯାତ୍ରାର ଆରମ୍ଭ ଦଶମୀ ଠାରୁ ଦୋଳ ଯାତ୍ରା ଆରମ୍ଭ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ତେଣୁ ଆଜି ଆପଣ ନିଶ୍ଚୟ ଭାବରେ କିଛି ଅବିର ନୂତନ ଭାବରେ ନୂଆ କରି କିଣିବେ, ଯେଉଁଟା ଘରେ ଥିବ ସେଇଟା ନାହିଁ, ଆଣି ଭଗବାନ କୃଷ୍ଣଙ୍କୁ ଅର୍ପଣ କରନ୍ତୁ, ଏ ବହୁତ ଶୁଭ ରହିବ। ଆପଣ କୌଣସି ବୃକ୍ଷ, ଯେହେତୁ ଏଇଟା ହେଉଛି ଆଜିଠାରୁ ଆରମ୍ଭ, ଆଜିଠାରୁ ଦୋଳଯାତ୍ରା ଆରମ୍ଭ ନା, ଯେଉଁ ବୃକ୍ଷ ଦେବତା ମାନେ ଅଛନ୍ତି ତାଙ୍କୁ ମଧ୍ୟ ଟିକେ ଟିକେ ତାଙ୍କର ବୃକ୍ଷ ମୂଳରେ କିଛି ଅର୍ପଣ କରନ୍ତୁ, ବହୁତ ଖୁସି ହେବେ ବୃକ୍ଷ ଦେବତା। ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 2:54ରୁ 4:24 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 8:18ରୁ 10:42 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 1:06ରୁ 2:42 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3:30ରୁ 5:06 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5:53ରୁ 6:41 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 9:05ରୁ 11:30 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ଅଛି। କନ୍ୟା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ଦିନ 1:37 ପର୍ଯ୍ୟନ୍ତ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶିର ଚନ୍ଦ୍ରଶୁଦ୍ଧି ରହିଛି। 1:37 ପରେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ତ ଆପଣଙ୍କର ନିଶ୍ଚୟ ଭାବରେ ବହୁତ ଖୁସି ରହିବ। ଘରଠାରୁ 30 କିଲୋମିଟର ଭିତରେ ଯାତ୍ରାଟା ଆପଣଙ୍କ ପାଇଁ ଶୁଭ ରହିବ। ମଧ୍ୟାହ୍ନ ପରେ ଆପଣଙ୍କର 30 କିଲୋମିଟରଟା 300 କିଲୋମିଟର ମଧ୍ୟ ହୋଇପାରେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ପାଖ ଯାତ୍ରା, ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ଦୂର ଯାତ୍ରା ରହିଛି। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଫୋନ୍ରେ ବହୁତ କିଛି କାର୍ଯ୍ୟ କରିନେବେ, ସେକେଣ୍ଡ ହାଫ୍ରେ ଆପଣ ଫିଜିକାଲ ଯାଇ ମିଟ୍ କରିବେ ବା ସାମ୍ନାସାମ୍ନି ଦେଖା ହୋଇ କିଛି କାର୍ଯ୍ୟ କାହାକୁ କ'ଣ କେଉଁଠି ଡିଲ୍ କରିବାର ଅଛି, କ'ଣ ଅଛି ସେଇଟା କରିବେ। ଫାର୍ଷ୍ଟ ହାଫ୍ରେ ଫୋନ୍ରେ ବହୁତ କଥା ହେବେ, ସେକେଣ୍ଡ ହାଫ୍ରେ ଆପଣଙ୍କର ମା, ଆପଣଙ୍କର ବନ୍ଧୁ, ଆପଣଙ୍କର ଘର ସହିତ ବହୁତ ଆଟାଚ୍ ରହିବେ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଭାଇ ଭଉଣୀ, ଆପଣଙ୍କର କଲିଗଙ୍କ ସହିତ ରହିବେ, ସେକେଣ୍ଡ ହାଫ୍ରେ ଆପଣଙ୍କର ପୁରାପୁରି ଭାବରେ ଆପଣଙ୍କର ବନ୍ଧୁ କେବଳ ମା ଆଉ ମାମୁଁ ଘରର ବ୍ୟକ୍ତି ବା ଆପଣଙ୍କର ଅଫିସର ଷ୍ଟାଫ୍ ମାନଙ୍କ ସହିତ ହିଁ ବିଜି ରହିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ମନରେ ବହୁତ କିଛି ଖୁସି ଆଣିବ, ଫୋନ୍ ଦ୍ୱାରା ବହୁତ କିଛି କାର୍ଯ୍ୟ କରିବ ଏବଂ ତା ସହିତ ଆପଣଙ୍କୁ ଢେର ସାରା ଅପରଚ୍ୟୁନିଟି ଦେବ। ସେକେଣ୍ଡ ହାଫ୍ରେ ଆପଣଙ୍କ ମନର ଯେଉଁଟା ଅପରଚ୍ୟୁନିଟି ଆଣିଥିବ ତା ଉପରେ କିଛି ଆପଣ କାର୍ଯ୍ୟ କରିବେ। ଆପଣଙ୍କୁ ଭୂମି, ଘର, ବାହନର ସୁଖ ମଧ୍ୟ ଦେବ। ଯାତ୍ରାର ଥିବା କଷ୍ଟ ଆପଣଙ୍କର ଦୂର ହୋଇଯିବ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ଘଟିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ପସନ୍ଦର ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ଖାଦ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଆଇଦର ବହୁତ ଭଲ ଖୁଆଇବେ, ନହେଲେ ବହୁତ ଭଲ ଖାଇବେ। ଖାଦ୍ୟଟା ବହୁତ ଖରାପ ରାନ୍ଧିଦେବେ, ନହେଲେ ବହୁତ ଭଲ ହେବ। ଖାଦ୍ୟକୁ ନେଇ ଗୋଟେ -0, ଗୋଟେ +100, ଏଇ ଟାଇପ୍ର ଜିନିଷ ରହିବ ଆପଣଙ୍କର। ତେଣୁ କୋଉଟାକୁ କଲେ ବେଶୀ ଭଲ ତା ଉପରେ ଆପଣ ଫୋକସ୍ କରିବେ। ଖାଦ୍ୟକୁ ନେଇ ଆଇଦର କ୍ଲିକ୍ କରିଗଲା ଦେହ ଠିକ୍, ଖାଦ୍ୟ କ୍ଲିକ୍ କଲାନି ତ ଖାଦ୍ୟକୁ ନେଇ ବହୁତ କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ପରିବାର ଭିତରେ କୌଣସି ମନୋମାଳିନ୍ୟ, ବିବାଦ ଏସବୁ କିଛି ସାମ୍ନାକୁ ଆସିପାରେ। କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି, କଥା କଟାକଟି ହୋଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ରେ ନୂଆ ନମ୍ବର ଆପଣଙ୍କର ଆସିବ। ଯାତ୍ରା ଶୁଭ ରହିବ। ପୂଜା ପାଠ ବହୁତ କରିବେ। ନିଜର ଅଫିସର ଷ୍ଟାଫ୍ ଯଦି କିଏ ଅଛନ୍ତି, ଯେଉଁମାନେ ଆପଣଙ୍କ ସହିତ କାର୍ଯ୍ୟ କରୁଛନ୍ତି, ତାଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କର ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ମନ ବହୁତ ଚଳଚଞ୍ଚଳ ରହିବ, ବହୁତ ଖୁସି। ଏକାକୀ ବୁଲାବୁଲି ଜମା କରିବେନି। ପାଖରେ କାହାକୁ ସାଙ୍ଗସାଥି କେହି ବି, ନିଜର ଅତି ପ୍ରିୟ ବ୍ୟକ୍ତି ଯିଏ ଥିବେ, ମା ବାପା, ଆପଣଙ୍କର କେହି ବି ସନ୍ତାନ, ଆପଣଙ୍କର ସାଙ୍ଗସାଥି କାହା ସହିତ ଆଜି ବୁଲାବୁଲି କରିବେ, ସପିଂ କରିବେ, ମନ ଖୁସି ବହୁତ ରଖିବେ। ଯଦି ଆପଣ କୌଣସି ଫିଟନେସ୍ ଉପରେ ନେଉଛନ୍ତି, କେଉଁଠି ଗାଇଡ଼ ନେବେ ବା କୌଣସି ଜାଗାରେ ଆପଣ ୟୋଗା ଆଡ଼ମିସନ୍ କରିବେ, ନିଜର ହେଲ୍ଥ ଉପରେ ଆଜି ବେଶୀ ଫୋକସ୍ କରିବେ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆପଣ ଚାହିଁବେ କେମିତି ମୁଁ ବ୍ୟାଙ୍କ ଯିବି, ବ୍ୟାଙ୍କର କାର୍ଯ୍ୟକୁ ସୁନ୍ଦର ଭାବରେ କରିବି, ମୋ ଆକାଉଣ୍ଟକୁ ଅର୍ଥ ଆସୁ, ମୋ ବ୍ୟାଙ୍କ ବାଲାନ୍ସ ବଢ଼ୁ, ମୁଁ ଜୁଏଲାରୀ କିଣିବି, ସପିଂ କରିବି। କେହି କେହି ସମସ୍ତେ ଉଭୟ ଏବଂ ଜେଣ୍ଟସ୍ ଲେଡ଼ିଜ୍ ସମସ୍ତଙ୍କର ବ୍ୟାଙ୍କ ଏବଂ ତା ସହିତ କିଛି ସପିଂ କରିବା, କେଉଁଠି ଟଙ୍କାକୁ ଇନଭେଷ୍ଟ କରିବା, ଏସବୁ ବହୁତ ଭଲ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ମନ ମଧ୍ୟ କୌଣସି ଜାଗାରେ ଭାଙ୍ଗିଯିବ, ମନକୁ କେହି ଆଘାତ ମଧ୍ୟ ଆପଣଙ୍କର ଦେଇପାରନ୍ତି। ଯେତେ ଯେତେ ସନ୍ଧ୍ୟା ବଢ଼ିବ, ରାତ୍ର ହେବ, ସେତେ ସେତେ ଆପଣଙ୍କ ମନ ଭିତରରେ କୌଣସି କଥା ଆପଣଙ୍କ ମନ ଭିତରେ ବହୁତ କଷ୍ଟ ମଧ୍ୟ ନେବ। କିଛି ସମସ୍ୟା ଯୁକ୍ତ ରହିଛି ସେକେଣ୍ଡ ହାଫ୍ର ସନ୍ଧ୍ୟା ସମୟ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 45% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପଇଡ଼ ଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମର୍ଣ୍ଣିଂରେ ଆପଣଙ୍କର ଦିନଟା ଏତେ ଭଲ କଟିବନି, ଖର୍ଚ୍ଚ ରହିବ ଅଧିକ, ବିବ୍ରତ ରହିଯିବେ, ମାନସିକ କଷ୍ଟ ଦେଖାଦେବ, ଡିଷ୍ଟର୍ବ ରହିବେ, ସନ୍ତାନର କଷ୍ଟ କିଛି ଦେଖାଦେଇପାରେ, ରିଲେସନସିପକୁ ନେଇ କଷ୍ଟ ଆସିବ, ଖର୍ଚ୍ଚ ଅଧିକ ବଢ଼ିବ, ଲୋନ୍ର ଚିନ୍ତା, ଟେନସନ୍ ରହିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ ଏବଂ ତା ସହିତ ମନ ଭିତରେ ଆପଣଙ୍କର କୌଣସି ସମସ୍ୟା କିଛି ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ଆପଣ ଧୀରେ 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 ନିଜର ମନକୁ କଣ୍ଟ୍ରୋଲ ଭିତରକୁ ଆଣିବେ, ସ୍ୱାସ୍ଥ୍ୟ ଠିକ୍ ରହିବ, ସମସ୍ୟାରୁ ଆପଣ ବାହାରି ଆସିବେ, ଆପଣଙ୍କର ମନରେ ଶାନ୍ତି ଆସିବ, ରିଲାକ୍ସ ବହୁତ ଫିଲ୍ କରିବେ, କମ୍ଫର୍ଟ ଜୋନ୍ରେ ରହିବେ, ଅନେକ ବାଦ ବିବାଦର ସମାଧାନ ମଧ୍ୟ ଘଟିବ, ଅର୍ଥ ଆସିବ, ନିଜକୁ ସୁରକ୍ଷିତ ରଖିବେ, ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି, ରିହାବ ସେଣ୍ଟରରୁ ଡିସଚାର୍ଜ ହୋଇପାରନ୍ତି, ଆପଣଙ୍କର ବନ୍ଧନ ମୁକ୍ତ ହୋଇପାରନ୍ତି, କୌଣସି ଭାବରେ କୌଣସି ବଡ଼ ସମସ୍ୟାର ସମାଧାନ ମଧ୍ୟ ଘଟିବ, ଆପଣ ଫ୍ରି ରହିଯିବେ ବହୁତ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ କ୍ଷୀର ଏବଂ ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣଙ୍କ ପାଖକୁ ଆପଣଙ୍କର ଯେଉଁମାନେ ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଯଦି ପବ୍ଲିକ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଢେର ସାରା ପ୍ରଶଂସା, ଢେର ସାରା ଖୁସି ମିଳିବ। ପାଠ ପଢ଼ା ବହୁତ ଭଲ ରହିବ, ଏକ୍ଜାମ୍ ଭଲ ରହିବ, ଏଜୁକେସନ୍ ପାର୍ଟ ଷ୍ଟ୍ରଙ୍ଗ ହୋଇଯିବ, ଇନକମ୍ ସୋର୍ସ ବହୁତ ଭଲ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଅନେକ ସମସ୍ୟାର ସମାଧାନ ଘଟିବ, ଖାଦ୍ୟ ଭଲ ମିଳିବ, ଲଭ୍ ଲାଇଫ୍ ଭଲ ରହିଛି, ରାଜନୀତି କ୍ଷେତ୍ର ଭଲ ରହିଛି, ସ୍ପୋର୍ଟସରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ଭଲ ରହିଛି। ଉଭୟ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ସେକ୍ଟରର ଜବ୍ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଜଳ ପ୍ରତି ବିପଦ ରହିଛି, ଇମୋସନ୍ ଡ୍ରେନ୍ ହେବ, ମନରେ କଷ୍ଟ ଆସିବ, ମନରେ ଆଘାତ ଲାଗିବ, କୌଣସି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, କୌଣସି ସମସ୍ୟାକୁ ନେଇ ଆପଣଙ୍କ ଭିତରେ ଚିନ୍ତା ମଧ୍ୟ ବଢ଼ିବ। କୌଣସି ଏକ ବିବାଦୀୟ ପରିସ୍ଥିତି ଭିତରୁ ନିଜକୁ ବାହାର କରିବାଟା କଷ୍ଟ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଭାଗ୍ୟ ସାଥ ଦେବ। ପୂଜା ପାଠ, ସକାଳର ପୂଜା ପାଠ ଆପଣ ବହୁତ କରିବେ। ଭଗବାନଙ୍କର ପୂଜା ପାଠରେ ସମୟ ବହୁତ କାଟିବେ। ଗୀତା ଭାଗବତ ପଢ଼ାପଢ଼ି କରିବେ, ଜ୍ଞାନ ବାଣ୍ଟିବେ, ଜ୍ଞାନ ପାଇବେ, ଗୁରୁଜନଙ୍କର ଆଶୀର୍ବାଦ ନେବେ, ଗୁରୁଜନଙ୍କର ସେବା କରିବେ, ସମାଜ ସେବା କାର୍ଯ୍ୟ କରିବେ, ପିତାଙ୍କ କାର୍ଯ୍ୟରେ ସାହାଯ୍ୟ କରିବେ। ଏଜୁକେସନ୍ ପାର୍ଟକୁ ବହୁତ ଫୋକସ୍ କରିବେ। ଏଜୁକେସନ୍ ବହୁତ ଭଲ ରହିଛି। ମନରେ ଶାନ୍ତି ଆପଣଙ୍କର ବହୁତ ଆସିବ। ଅନେକ ଡାଉଟ୍ ଆପଣଙ୍କର କ୍ଲିୟର ହେବ। ଅନେକ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ଅନେକ ସମସ୍ୟାର ମଧ୍ୟ ସମାଧାନ ଘଟିବ। ଅନେକ ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ। ଭାଗ୍ୟ ଆପଣଙ୍କୁ ନିଶ୍ଚୟ ଭାବରେ ସାଥ ଦେବ। ଅର୍ଥ, ମାନ, ସମ୍ମାନ, ପ୍ରସିଦ୍ଧି ସବୁକିଛି ଅପେକ୍ଷା କରିଛି ଆପଣଙ୍କୁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଶରୀରରେ ଅଧିକ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କର ମନରେ ବହୁତ ସାରା ଖୁସି ଆସିବ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ନିଶ୍ଚୟ ଭାବରେ ସାଥ ଦେବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ମନ ଖୁସି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ବିବାଦ ଭିତରୁ ବାହାରିବେ, ଲଭ୍ ଲାଇଫ୍ ଭଲ ରହିଛି, ଏଜୁକେସନ୍ ପାର୍ଟ ଆପଣଙ୍କ ପାଇଁ ଭଲ ରହିବ। ଇଭେଣ୍ଟ କାର୍ଯ୍ୟ ଯଦି କରୁଛନ୍ତି, ଖେଳାଳି ଯଦି ଅଛନ୍ତି, ରାଜନୀତି କ୍ଷେତ୍ରରେ ଅଛନ୍ତି, ସବୁ କ୍ଷେତ୍ରର ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। କିଛି ନା କିଛି ତ ଛୋଟ ବଡ଼ କିଛି ଗୋଟେ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିଯିବ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର କାର୍ଯ୍ୟକୁ ନେଇ ବହୁତ ବିଜି ରହିବେ। ବିଶେଷ ଭାବରେ ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, କୌଣସି ବିବାଦ ଥିଲା ସେ ବିବାଦର ଅନ୍ତ ଘଟିବ। କୌଣସି ଅତି ପ୍ରିୟ ଆପଣାର ବ୍ୟକ୍ତିଙ୍କୁ ପାଇ ପାଖରେ ବହୁତ କିଛି ଖୁସି ମଧ୍ୟ ରହିବେ। ଅନେକ କିଛି ଖୁସି ଆପଣଙ୍କ ସହିତ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଫାର୍ଷ୍ଟ ହାଫ୍ ଆପଣଙ୍କ ମନରେ ଉଦାସ ଆସିବ। କୌଣସି କଥାକୁ ନେଇ ବହୁତ ଭାବିବେ, ମନରେ ଅଭିମାନ ମଧ୍ୟ ଆସିବ, ସମସ୍ୟା କିଛି ରହିବ, ଅନେକ କିଛି କଷ୍ଟ ଆପଣଙ୍କ ପାଇଁ ରହିଛି, ଅନେକ କିଛି ସମସ୍ୟା ଭିତରେ ଦେଇ ଆପଣ ଗତି କରିବେ। ଡିଷ୍ଟର୍ବ ଆଜି ବହୁତ ରହିବେ, ମନରେ ଶାନ୍ତି କମ୍ ହେଇଯିବ ଆପଣଙ୍କର। ସେକେଣ୍ଡ ହାଫ୍ରେ ଆପଣଙ୍କର ଭାଗ୍ୟର ଉନ୍ନତି ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ମନରେ ଶାନ୍ତି ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ସଫଳତା ବହୁତ କିଛି ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ପୂଜା ପାଠ, ସନ୍ଧ୍ୟାରେ ଭଗବାନଙ୍କୁ ଦର୍ଶନ କରିବା, କୌଣସି ଜାଗାକୁ ଆପଣ ଟିକେଟ୍ କରିବେ ବାହାରକୁ ଯିବା ପାଇଁ, ଢେର ସାରା ଅପରଚ୍ୟୁନିଟି ସେକେଣ୍ଡ ହାଫ୍ରେ ଅପେକ୍ଷା କରିଛି। ଢେର ସାରା ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଗୁରୁଜନ ବ୍ୟକ୍ତିଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ବହୁତ କାର୍ଯ୍ୟକୁ ଅତି ସହଜର ସହିତ କରିନେବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ବ୍ୟବସାୟରେ ଉନ୍ନତି ଆସିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଯେଉଁମାନେ ପ୍ରାଇଭେଟ ସେକ୍ଟରରେ ଜବ୍ ସେମାନଙ୍କ ପାଇଁ ଭଲ ଅଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରିଛନ୍ତି ସାମାନ୍ୟ କିଛି କଷ୍ଟ ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ କିଛି ବିବାଦ ଦେଖାଦେବ, ମନ ଅଶାନ୍ତି ରହିବ, କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ଏତେଟା ରହିବ ନାହିଁ। ଦ୍ୱନ୍ଦ୍ୱ ଏବଂ ବିବାଦ ଭିତରେ ଦିନ କଟିପାରେ, ମନରେ କଷ୍ଟ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଏବଂ ତା ସହିତ ବିଶେଷ ଭାବରେ ଯଦି ଆପଣଙ୍କର ଥଣ୍ଡାକୁ ନେଇ ଯେତେ ସମସ୍ୟା ଥିଲା, ରୋଗ ଥିଲା, ସେ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ମନରେ ବହୁତ ଟେନସନ୍ ଆସିବ। ଲୋନ୍କୁ ନେଇ ଟେନସନ୍ ଆସିବ, ଶତ୍ରୁଙ୍କୁ ନେଇ ଟେନସନ୍ ଆସିବ, ପରିଶ୍ରମକୁ ନେଇ ଟେନସନ୍ ଆସିବ, ଧାଁ ଦୌଡ଼କୁ ନେଇ ଟେନସନ୍ ଆସିବ। କୌଣସି ଏକ କାର୍ଯ୍ୟକୁ ପାଖକୁ ଆପଣ ବାରମ୍ବାର ଯାଉଥିବେ, ସେଠି ଫେଲିଓର ହେଉଥିବେ, କିଏ ଆପଣଙ୍କୁ ମନା କରୁଥିବେ, କିଏ ଆପଣଙ୍କୁ କୌଣସି ଟାଇମ୍ ଦେଉନଥିବେ, ଏସବୁ କଥାକୁ ନେଇକି ଟେନସନ୍ ଆପଣଙ୍କର ବଢ଼ିଯିବ। କିନ୍ତୁ ଗୋଟେ କାର୍ଯ୍ୟ ପାଇଁ ଆଉ ଗୋଟେ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଗୋଟେ କାର୍ଯ୍ୟରେ ଆପଣ ଯାଇଛନ୍ତି, ବାଟରେ ଗାଡ଼ି ଖରାପ ହେଲା, ଗାଡ଼ିକୁ ନେଇ ଗ୍ୟାରେଜ ଗଲେ। ଗୋଟେ କାର୍ଯ୍ୟରେ ଯାଉଥିଲେ, ସେ କାର୍ଯ୍ୟ ହେଲାନି, ଆଉ ଗୋଟେ ଜାଗାକୁ ଆପଣ ଗଲେ, ସେଟା ଆପଣଙ୍କ ପାଇଁ ସମସ୍ୟା ରହିବ। ଏବଂ ତା ସହିତ ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସ୍ ଆପଣଙ୍କୁ ସପୋର୍ଟ ଦେବ, ଆପଣଙ୍କ ଦାମ୍ପତ୍ୟ ଜୀବନ ଭଲ ରହିବ। ଯେଉଁମାନେ ପାଠ ପଢ଼ୁଛନ୍ତି କିନ୍ତୁ ପାଠ ସହିତ ସେମାନେ ଏକ୍ସଟ୍ରା କାର୍ଯ୍ୟ କରୁଛନ୍ତି, ବହୁତ ପିଲା ଅଛନ୍ତି ଯେଉଁମାନେ ପାଠ ପଢ଼ିବା ସହିତ ସେମାନେ ଇନକମ୍ ସୋର୍ସ ମଧ୍ୟ ରହିଛି, କେହି କେହି ଅଛନ୍ତି ୟୁଟ୍ୟୁବ କରୁଛନ୍ତି, ଯେଉଁଥିରେ କି ଶିକ୍ଷା ବିଷୟରେ ନଲେଜ ଦେଉଛନ୍ତି, କୌଣସି ପ୍ରଡକ୍ଟ ଦେଉଛନ୍ତି, କୌଣସି ଜିନିଷକୁ ତିଆରି କରି ତାକୁ ମଧ୍ୟ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଦେଉଛନ୍ତି। ସେଇମାନେ ଯେଉଁମାନେ ପାଠ ପଢ଼ା ସହିତ କାର୍ଯ୍ୟ କରୁଛନ୍ତି, ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ନିହାତି ଭାବରେ ଆଜି କ'ଣ ଗୋଟେ ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। ତାଙ୍କ ମନର ଖୁସି କିଛି, ଯେଉଁ ପିଲାମାନେ ବହୁତ ହାୟର ଏଜୁକେସନ୍ ସରିଛି ଏବଂ ତା ସହିତ ସେମାନେ ପାଠ ପଢ଼ା ପ୍ରିପେୟାର କରୁଛନ୍ତି ଏବଂ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସେଇମାନଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ରହିଛି। ସେମାନଙ୍କ ପାଇଁ ତାଙ୍କର ଜବ୍ର ହଉ, କିଛି ତ ଗୋଟେ ତାଙ୍କର ସେଇ କାର୍ଯ୍ୟ ରିଲେଟେଡ୍ କିଛି ଗୋଟେ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣଙ୍କର ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କ ମନର କଥା ସବୁ ଯାହା ଥିଲା ସେଇଟା ପୂରଣ ହେବ। ଆପଣଙ୍କର ଖାଦ୍ୟ ଭଲ ମିଳିବ। ଆପଣ ଯେଉଁ ଜାଗାକୁ ଯାଇ ଯେଉଁଠି ମିଟିଂ କରିବାର ଥିଲା ସେ ମିଟିଂ ଆପଣଙ୍କର ଭଲ ହେବ। କାହାକୁ କ'ଣ ଗୋଟେ କହୁଛନ୍ତି ଏବଂ ତା ପ୍ରତି ଉତ୍ତରରେ ଆପଣଙ୍କୁ ସୁହେଇଲା ଭଳି, ଆପଣଙ୍କର କାର୍ଯ୍ୟ ହେଲା ଭଳି କଥା କିଏ କହୁଛି, ସେଟା ଆପଣଙ୍କ ପାଇଁ ଠିକ୍ ରହିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଦାମ୍ପତ୍ୟ ଜୀବନ ଭଲ ରହିବ, ଏଜୁକେସନ୍ ପାର୍ଟ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ। ଫାର୍ଷ୍ଟ ହାଫ୍ର ମିଟିଂ ସହିତ ବୁଲାବୁଲି ମଧ୍ୟ ଭଲ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ବହୁତ ଆଲର୍ଟ ହେଇକି ରହିବେ। ଶତ୍ରୁ ପୀଡ଼ା, ମାନସିକ କଷ୍ଟ, ଅଯଥା ଖର୍ଚ୍ଚ, ହଠାତ୍ ହସ୍ପିଟାଲ ଆଡମିଟ୍ ହେବା, ହଠାତ୍ ଲିଗାଲ ସମସ୍ୟା ଦେଖାଦେବା, ହଠାତ୍ ଭାବରେ କୌଣସି ବ୍ୟାଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବା, ଏସବୁ ସେକେଣ୍ଡ ହାଫ୍ରେ ଅପେକ୍ଷା କରିଛି। ତେଣୁ ଫାର୍ଷ୍ଟ ହାଫ୍ ଯାହା କରନ୍ତୁ, ସେକେଣ୍ଡ ହାଫ୍ରେ ଆପଣ ବିଲକୁଲ ଏପଟ ସେପଟ ନାହିଁ, ନିଜ କାର୍ଯ୍ୟରେ ଫୋକସ୍ କରିବେ। କାହା ସହିତ ଝଗଡ଼ା କଳିକୁ ଯିବେ ନାହିଁ, ଗାଡ଼ି ଧୀରେ ଚଲେଇବେ, କାହା ସହିତ କୌଣସି ପ୍ରକାରର ଟେନସନ୍ ହେଲା ଭଳିଆ କାର୍ଯ୍ୟ ତ ବିଲକୁଲ କରିବେନି। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କଷ୍ଟ ରହିଛି ନା, ସେଥିପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଭ୍ରମଣର ଯୋଗ ରହିଛି। ଟ୍ରାଭେଲ ବହୁତ ଭଲ କରିବେ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ମାଙ୍କ ସହିତ ସମୟ ବିତେଇବେ। ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟ ଆଗକୁ ବଢ଼ିବ। ଗୃହ ପାଇଁ ଜିନିଷ କିଣାକିଣି କରିବେ। ରୋଷେଇ ବହୁତ ଭଲ କରିବେ। ଅନ୍ୟମାନଙ୍କୁ ଯେଉଁ ଦେବେ ନା, ସେ ବହୁତ ପ୍ରଶଂସା ଆପଣଙ୍କୁ କରିବେ। ଆପଣଙ୍କ ହାତ ରନ୍ଧା ରୋଷେଇର ପ୍ରଶଂସା ବହୁତ ଭଲ କରିବେ। ଗୃହକୁ ସୁନ୍ଦର ଭାବରେ ସାଜସଜ୍ଜା କରିବେ। ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ପିଲା, ଆପଣଙ୍କର ମା, ଆପଣଙ୍କର ବନ୍ଧୁ, ଆପଣଙ୍କର ଗୃହ, ଆପଣଙ୍କର ଗାଡ଼ି, ଇଏ ସବୁ ପ୍ରତି ପଜିଟିଭ ଆସିବ ବହୁତ ଅଧିକ। ମାନେ ଏକା ସହିତ କହିଲେ ସମସ୍ତେ ସମସ୍ତଙ୍କ ପାର୍ଟରେ ସେଇ ଜିନିଷକୁ ବହୁତ ଭଲ ପାଇବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଏଜୁକେସନ୍ ପାର୍ଟ ବହୁତ ଭଲ ରହିଛି। ରିଆଲିଟି ଶୋରେ ଯଦି ଯାଇଛନ୍ତି, ଅପରଚ୍ୟୁନିଟି ନିଶ୍ଚୟ ସାଉଁଟିବେ। ମିଟିଂ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ରାଜନୀତି ପାର୍ଟ ଭଲ ରହିବ। ଅନେକ କିଛି ଖୁସି, ନୂତନ କାର୍ଯ୍ୟ କିଛି ରହିବ, ନୂତନ କାର୍ଯ୍ୟ ଆପଣଙ୍କର କିଛି ହୋଇଯିବ। ଯେଉଁମାନେ କବିତା, ଗଳ୍ପ ଏସବୁ ଲେଖାଲେଖି କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭାବରେ ଶୁଭ ରହିଛି। ନୂତନ କପଡ଼ା କିଣାକିଣି କରିବେ। ମିଟିଂଟା ବହୁତ ଭଲ ରହିବ ଆପଣଙ୍କ ପାଇଁ। ଅନେକ କିଛି ଖୁସି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।